ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ସୋନାଲି ଷ୍ଟୋରିକୁ। ବୋଉ। କିଛି କହିବା ପୂର୍ବରୁ ଯିଏ ମୋ ଆଖି ପଢ଼ି ମୋ ମନର କଥା ଠଉରେଇ ନିଏ, ସିଏ ହେଉଛି ମୋ ବୋଉ। ଖାଇବିନି କହି, ମୋ ପେଟ ଫୁଲ୍ ଅଛି କହି ଯେତେ ଚିଲେଇଲେ ବି ସେ ଜାଣିଥାଏ ମୋତେ ଭୋକ ହେଉଛି, ଆଉ ବାଧ୍ୟ କରି ଖୁଆଇ ଦିଏ ତାର ସେଇ ସ୍ନେହଭରା ହାତରେ। ତାର ସେଇ କଅଁଳ ମୁହଁରେ ଆମ ପାଇଁ କେବେ କୌଣସି ଅଭିମାନ ନଥାଏ, ବରଂ ସ୍ନେହ ହିଁ ସ୍ନେହ ଥାଏ। ମୁଁ ବି ବେଳେବେଳେ ଭାବିଲେ ଆଶ୍ଚର୍ଯ୍ୟ ହୁଏ, ଘରଟା ଯାକର କାମ କରି ତା ଉପରେ ଆମମାନଙ୍କର ଦାଉ ଦପ୍ତର ସହିଲା ପରେ ବି ସେ ଆମ ପାଇଁ ପୁଣି ସେ ହସ ହସ ଭରା ମଣିଷଟେ କେମିତି ପାଲଟିଯାଏ। ଓହୋ, ମୁଁ ଭୁଲି ଯାଇଛି, ତା ନାଁଟା ବୋଉ। ସେ ସୁନ୍ଦର ରଙ୍ଗମରା ଘରଟି ଯେତେବେଳେ ଜୀବନ୍ତ ସେତେବେଳେ ଜୀବନ୍ତ ଭଳି ଲାଗେ, ଯେତେବେଳେ ବୋଉର ରୋଷେଇ ଘରେ ବାସନର ଖଡ଼ଖଡ଼, ତା ଚୁଡ଼ିର ଝୁଣଝୁଣ ଶବ୍ଦ, ଠାକୁର ଘରେ ତା ପ୍ରାର୍ଥନାର ସ୍ୱର ଆଉ ଆମକୁ କରୁଥିବା ଗାଳିର ଶବ୍ଦ ଗୁଞ୍ଜରଣ ହୁଏ। ମୁଁ ତ ଭାବେ ବୋଉର ବୋଧେ ଅନ୍ୟ ଏକ ନାମ କର୍ତ୍ତବ୍ୟ, ସମର୍ପଣ ଆଉ ଧୈର୍ଯ୍ୟବାନ। ସତେ କି ଆମ ଗହଣରେ ଚଳନ୍ତି ଠାକୁରାଣୀଟେ ସେ। ହଁ, ଆଜି ତା'ଠାରୁ ଦୂରେଇ ଗଲା ପରେ ମନେ ପଡ଼େ ତା କଥା ବହୁତ, ତା ସ୍ନେହ, ମମତା ଆଉ ତାର ସେଇ ହସ ହସ ମୁହଁ। ବୋଉଲୋ ବୋଉଲୋ କହି ମୁଁ ଆଉ ଚିଲେଇ ଚିଲେଇ ଡାକିପାରୁନି। କିଛି ନ କହିଲେ ବି ମୁଁ ତୋ ପାଖକୁ ଆଉ ଦୌଡ଼ି ଯାଇପାରୁନି, କାରଣ ମୁଁ ମଧ୍ୟ ଏବେ ସେଇ ପଦବୀକୁ ଯାଇସାରିଛି। ମୁଁ ଏବେ ଆଉ କାହାର ବୋଉ ହୋଇସାରିଛି।